ଦିଲ୍ଲୀ ଏମସିଡି ଗୃହରେ ଗଣ୍ଡଗୋଳ, ଆପ୍ ଏବଂ ବିଜେପି ସଦସ୍ୟଙ୍କ ମଧ୍ୟରେ ମାରପିଟ୍। ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନ ପାଇଁ ଉଭୟ ଦଳ ମଧ୍ୟରେ ବିବାଦ, ଗୃହ ଛାଡ଼ିଯିବାକୁ ନାରାଜ କାଉନସିଲର। ମେୟର ନିର୍ବାଚନରେ ଆପ୍ର ହୋଇଛି ବିଜୟ ଏବଂ ଏହାପରେ ପୁଣି ଗଣ୍ଡଗୋଳ ଦେଖିବାକୁ ମିଳିଛି। ପ୍ୟାନେଲ ପୋଲ୍ ପାଇଁ ଗୃହରେ ବିରୋଧ ଏବଂ ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନ ପାଇଁ ଏ ବିବାଦ ଦେଖିବାକୁ ମିଳିଛି। ଚିତ୍ର ଆପଣ ଦେଖୁଛନ୍ତି, ଗୃହ ଭିତର ଚିତ୍ର, ଯେଉଁଠି ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ଯାହା ସୂଚନା ଅଛି, ଦିଲ୍ଲୀ ଏମସିଡି ଗୃହରେ ଇଏ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଆପ୍ ଏବଂ ବିଜେପି ସଦସ୍ୟଙ୍କ ମଧ୍ୟରେ ମାରପିଟ୍। ଆପ୍ ଆଉ ବିଜେପି ସଦସ୍ୟ ଏକାଠି ହୋଇଛନ୍ତି ଏବଂ ମାରପିଟ୍ ଆରମ୍ଭ ହୋଇଯାଇଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ଦିଲ୍ଲୀ ଏମସିଡି ଗୃହର ଗଣ୍ଡଗୋଳର ଚିତ୍ର। ଆପ୍ ଆଉ ବିଜେପି ସଦସ୍ୟଙ୍କ ମଧ୍ୟରେ ମାରପିଟ୍। ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନ ପାଇଁ ଉଭୟ ଦଳ ମଧ୍ୟରେ ବିବାଦ ଦେଖାଦେଇଛି। ଗୃହ ଛାଡ଼ିଯିବାକୁ ନାରାଜ କାଉନସିଲର। ମେୟର ନିର୍ବାଚନରେ ଆପ୍ର ବିଜୟ ହୋଇଛି।
मानना चाहते हैं आप तो कंटेम्प्ट कर रहे हैं उनके ऑर्डर को। पूरी दिल्ली की जिम्मेदारी है, हम दिल्ली की सेवा करने के लिए आए हैं। आप एक बार बैठिए शांतिपूर्वक।
ଦିଲ୍ଲୀ ଏମସିଡି ଗୃହର ଗଣ୍ଡଗୋଳର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ଆପ୍ ଆଉ ବିଜେପି ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। ଏକ ରକମର ମାରପିଟ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନ ପାଇଁ ଉଭୟ ଦଳ ମଧ୍ୟରେ ବିବାଦ, ଗୃହ ଛାଡ଼ିଯିବାକୁ କାଉନସିଲର ବି ନାରାଜ। ମେୟର ନିର୍ବାଚନରେ ଆପ୍ର ବିଜୟ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଏ ଗଣ୍ଡଗୋଳ ଦେଖିବାକୁ ମିଳିଛି।